ମୁଁ ଯୋଗମାୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାୟାସ୍ କିଚେନ୍କୁ। ତ ଆଜି ଆମେ ପୁରା ସୁପର ଡେଲିସିୟସ୍ ଚିଙ୍ଗୁଡ଼ି ତରକାରୀ ବନେଇବାକୁ ଯାଉଛେ। ଚିଙ୍ଗୁଡ଼ି କଷା ଆଉ ତରକାରୀ ଦୁଇଟା ଯାକର ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଦେବି। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆମର ଆଜିର ରେସିପି। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ସବୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକିନା ସଫା କରିକି ଧୋଇକିନା ରଖିନେଇଥିଲି। ତା ଦେହରେ କେବଳ ହଳଦୀ ଆଉ ଲୁଣ ମୁଁ ହିଁ ଗୋଳେଇଥିଲି, ଅନ୍ୟ କିଛି ଜିନିଷ ଗୋଳେଇନି। ତ ଫାଷ୍ଟ ମୁଁ ଏଠି ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଗଲି। ସେଥିରେ 3ଟାରୁ 4ଟା ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି। କଞ୍ଚା ଲଙ୍କାର ଫ୍ଲେଭରଟା ଯେକୌଣସି ଆଇଁଷରେ ବହୁତ ବଢ଼ିଆ ଆସିଥାଏ। ତ ତାପରେ ମୁଁ ଏଠି ମ୍ୟାରିନେଟ୍ କରିଥିଲି ଯେଉଁ ଚିଙ୍ଗୁଡ଼ିଟା, ସେଟାକୁ ଆଡ଼୍ କରିନେଲି। ତ ଚିଙ୍ଗୁଡ଼ିଟା ଟିକେ ପିଙ୍କିସ୍ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଭଲ ଭାବରେ ଭାଜି ନେବି। ଆପଣ ଯଦି ଚିଙ୍ଗୁଡ଼ି ଚୋପା ସହିତ ତରକାରୀ କରନ୍ତି, ତେବେ ସେମିତିରେ ଭାଜିବେ, ତାର କଲର୍ ଆଉ ସେଟା ବହୁତ ସୁନ୍ଦର ବି ଦେଖାଯାଇଥାଏ। ତ ଦେଖନ୍ତୁ, ଚିଙ୍ଗୁଡ଼ିଟା ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି, ଯେମିତିକି ସେଇଟା 50% ଭଲ ଭାବରେ ସିଝିଯିବ। ବାକି ମୁଁ ମସଲାରେ ସିଝେଇବି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଅଲମୋଷ୍ଟ ହେଇ ଆସିଲାଣି। ତା ଭିତରେ ମୁଁ ଏଠି 3ଟା ଆଳୁକୁ ସରୁ ସରୁ କାଟିକିନା ତାକୁ ମଧ୍ୟ ଭାଜିବାକୁ ଅଲଗା ରଖିନେଇଥିଲି। ତ ଏସବୁ ରହିଲା ମୋର ଫାଇନାଲ୍ ଇନଗ୍ରିଡ଼ିଏଣ୍ଟସ୍। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆମର ତରକାରୀ। ତ ଏଠି ସେମ୍ କଡ଼େଇଟାକୁ ମୁଁ ଧୋଇକିନା ସେଥିରେ ନେଇଗଲି ଗୋଟେ କପ୍ ପାଖାପାଖି ସୋରିଷ ତେଲ। ତା ଦେହରେ ମୁଁ ଏଠି ଅଳ୍ପ ଚିନି ଆଡ଼୍ କରିଛି। ଚିନି ଆଡ଼୍ କରିବା ଦ୍ୱାରା ଚିନିଟା ପିଆଜର କଲର୍ଟାକୁ ବହୁତ ସୁନ୍ଦର କରେ। ତ ତାପରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ପତଲା ପତଲା ସ୍ଲାଇସ୍ରେ କାଟିକିନା ରଖିଦେଇଥିଲି, ତାକୁ ଏଠି ଆଡ଼୍ କରିନେଲି। ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭଲରେ ଭାଜି ନେବା ଚିନି ସାଙ୍ଗରେ। ତାପରେ ମୁଁ ଏଠି ମସଲାର ପେଷ୍ଟ ଆଡ଼୍ କରିଛି। ମସଲା ପେଷ୍ଟ ମୁଁ ବନେଇ ଦେଇଥିଲି ଆଗରୁ। ତ 2ଟା ଟମାଟୋ, ଗୋଟେ ପିଆଜ, ଅଳ୍ପ ଦାଲଚିନି, ଗୋଟେ ବୁଦା ରସୁଣ ଆଉ ଅଳ୍ପ ଟିକେ ଅଦା, ଏତିକି ନେଇକି ମୁଁ ମସଲା ପେଷ୍ଟ ବନେଇ ନେଇଥିଲି। ତ ଚାଲନ୍ତୁ, ବାକି ସବୁ ପାଉଡ଼ର ମସଲା ଯାହା ଅଛି ସେସବୁ ଆଡ଼୍ କରିନେବା। ତ ପ୍ରଥମେ ମୁଁ ଏଠି 2ଟା ବଡ଼ ଚାମଚ ନେଇଛି ହଳଦୀ ଗୁଣ୍ଡ, ଅଳ୍ପ କସୁରୀ ମେଥି, 2ଟା ବଡ଼ ଚାମଚ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆପଣ ରାଗ ଲଙ୍କା ବି ନେଇପାରିବେ, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ମିଟ୍ ମସଲା ନେଇଛି। ଆପଣଙ୍କ ପାଖରେ ମିଟ୍ ମସଲା ଆଭେଲେବଲ୍ ନଥିବ ଯଦି, ତେବେ ଫିସ୍ ମସଲା କି ଚିକେନ୍ ମସଲା ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ସବୁ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଲି ଏବଂ ମସଲାରେ ଆଡ଼୍ କରିନେଲି। ତ ସବୁ ଜିନିଷକୁ ମସଲାରେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକିନା ତାକୁ ଆମେ କଭର୍ ଦେଇକିନା ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯଦ୍ୱାରା କି ମସଲାର କଲର୍ଟା ବି ଚେଞ୍ଜ ହେଇଯିବ ଆଉ ତେଲଟା ବି ଉପରକୁ ଉଠି ଆସିବ। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ମୋର ଏଠି ମସଲା କେତେ ସୁନ୍ଦର କଷି ହେଇଯାଇଛି। ତାପରେ ମୁଁ ଅଳ୍ପ ଏଠି ପାଣି ଆଡ଼୍ କଲି। ଗୋଟେ କପ୍ ପାଖାପାଖି ମୁଁ ପାଣି ଆଡ଼୍ କଲି। ପାଣି ଆଡ଼୍ କଲା ପରେ ତାକୁ ଆଉ ଟିକେ ସମୟ ମୁଁ ହାଇ ଫ୍ଲେମ୍ରେ କଷି ନେବି। କଷି ନେଲା ପରେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ଆଉ ଆଳୁ, ତାକୁ ମୁଁ ଏଠି ଆଡ଼୍ କରିନେଲି। ସେଟାକୁ ବି ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା ଆଉ ଆମେ ପୁଣି ଥରେ କଭର୍ ଦେଇ ଦେଇକିନା ତାକୁ ଆଉ 10-15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି ମୋର ଚିଙ୍ଗୁଡ଼ି ତରକାରୀ। ତ ଏଇଟା ହେଲା ଚିଙ୍ଗୁଡ଼ି କଷା। ଆକ୍ଚୁଆଲି ଏଇ ଟାଇମ୍ରେ ଆପଣ ଯଦି ଚିଙ୍ଗୁଡ଼ି କଷା ଖାଇବାକୁ ଚାହୁଁଛନ୍ତି, ତେଣୁ ଏଇ ଷ୍ଟେଜ୍ରେ ବନ୍ଦ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଉପରେ ବାସ୍ କିଛି ଧନିଆ ପତ୍ର ଆଡ଼୍ କରିକିନା ତାକୁ ଗରମା ଗରମ ସର୍ଭ କରିକିନା ଖାଇବେ। ତ ମୁଁ ଆଜି ଚିଙ୍ଗୁଡ଼ି ତରକାରୀ ବନାଉଛି, ଆପଣଙ୍କୁ ତ ତରକାରୀର ପ୍ରୋସେସଟା ବି ମୁଁ ବତେଇଦେବି। ତ ୟାପରେ ଆମେ କ'ଣ କରିବା ନା, ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଏଠି ପାଣି ଆଡ଼୍ କରିଛି ଝୋଳଟା ବନେଇବା ପାଇଁ। ପାଣି ଆଡ଼୍ କଲା ପରେ ତାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ମିଶାଇ ନେଲା ପରେ ତାପରେ ମୁଁ ଏଠି ଅଳ୍ପ କିଛି ଗରମ ମସଲା ଆଡ଼୍ କରିଛି। ଗରମ ମସଲା ଆଡ଼୍ କଲେ ତା'ର ସ୍ମେଲଟା ଲାଷ୍ଟରେ ଦେଲେ ହିଁ ବହୁତ ଭଲ ଆସିଥାଏ। ତ ଗରମ ମସଲା ଆଡ଼୍ କଲା ପରେ ବାସ୍ ଆଉ 2 ମିନିଟ୍, ବେଶୀ ନାହିଁ, ବାସ୍ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା ଆଉ ଭଲ କି ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ତା ବାସ୍ନାଟା ପୁରା ଆବଜର୍ଭ ହେଇଯିବ। ତ 2 ମିନିଟ୍ ପରେ ଯେତେବେଳେ ମୁଁ ଘୋଡ଼ଣୀ ଫିଟେଇଲି, ତ ଆପଣ ଦେଖିପାରୁଥିବେ ତରକାରୀର କଲର୍ଟା କେତେ ସୁନ୍ଦର ଆସିଛି ଏବଂ ତରକାରୀଟା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତ ଲାଷ୍ଟକୁ ମୁଁ ଏଠି ଅଳ୍ପ କିଛି କେବଳ ଧନିଆ ପତ୍ର ଆଡ଼୍ କରିଛି, ଅଧିକ ଷ୍ଟେମ୍ଟା ଆଡ଼୍ କରିଛି ତା'ର ଫ୍ଲେଭର୍ ପାଇଁ। ତ ନିଶ୍ଚୟ ମୋ ପ୍ରକାରରେ ଆପଣ ଥରେ ଚିଙ୍ଗୁଡ଼ି ତରକାରୀ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। Thanks for watching.